ଖବର ଆସୁଛି ଇସ୍ପାତ ସହର ରାଉରକେଲାରୁ। ପିଲା ଚୋରି ସନ୍ଦେହରେ ପୁଣି ଥରେ ଦିନ ମଜୁରିଆ ମହିଳାଙ୍କ ଗୋଡ଼ ହାତ ବାନ୍ଧି ଦେଇଛନ୍ତି କିଛି ଲୋକେ। ଏତିକିରେ ସେମାନଙ୍କର ଆକ୍ରୋଶ ଥଣ୍ଡା ହୋଇନାହିଁ, ମହିଳାଙ୍କୁ ନିସ୍ତୁକ ମାଡ଼ ବି ମରାଯାଇଛି। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଗୋପବନ୍ଧୁପାଲି ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ମରଣାନ୍ତକ ଆକ୍ରମଣରେ ମହିଳା ଗୁରୁତର ହୋଇପଡ଼ିଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ ପରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ। ପୁଣି ଥରେ ପିଲା ଚୋରିର କୋକୁଆ ଭୟ ଏବଂ ତାକୁ ନେଇ ଗୋଟିଏ ସନ୍ଦେହପୂର୍ଣ୍ଣ ସ୍ଥିତି ଭିତରେ ଗୋଟିଏ ର୍ୟୁମର ଯାହାକୁ କୁହାଯାଏ, ଗୋଟିଏ କଥା ପ୍ରକାଶ ପାଇଥିଲା ଏବଂ ତାକୁ ନେଇ ପୁଣି ଥରେ ଜଣେ ମହିଳାଙ୍କୁ ଅତ୍ୟାଚାରର ଶିକାର ହେବାକୁ ପଡ଼ିଛି। ପିଲା ଚୋରି ସନ୍ଦେହରେ ରାଉରକେଲାରେ ଇସ୍ପାତ ନଗରୀରେ ଜଣେ ଦିନ ମଜୁରିଆ ମହିଳାଙ୍କ ଗୋଡ଼ ହାତ ବାନ୍ଧି ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ। ଲଗାତାର ଭାବରେ ଯେଉଁଭଳି ଢଙ୍ଗରେ ପିଲା ଚୋରିର ଗୁଜବ ପ୍ରସାରିତ ହେଉଛି, ବିଭିନ୍ନ ସମୟରେ ଲୋକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଉଛି, ଅଚିହ୍ନା ଲୋକଙ୍କୁ ସ୍ଥାନୀୟ ଲୋକେ ଦେଖିଲେ ତାଙ୍କୁ ମାଡ଼ ମାରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଏଭଳି ସ୍ଥିତିରେ ପିଲା ଚୋରିର ଗୁଜବ ସମ୍ପୂର୍ଣ୍ଣ ଏକ ଗୁଜବ ଏବଂ ଏହା ପଛରେ କୌଣସି ସତ୍ୟତା ନାହିଁ ବୋଲି ଡିଜିପି ନିଜେ ମଧ୍ୟ ସ୍ପଷ୍ଟ କରିସାରିଥିଲେ। ଏହା ସହିତ ପୁଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ରାଜ୍ୟର ତମାମ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ସ୍ଥାନରେ ମଧ୍ୟ ପିଲା ଚୋରି ଗୁଜବକୁ ନେଇ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯଦି କୌଣସି ଲୋକଙ୍କର ସନ୍ଦେହ ହେଉଛି କୌଣସି ପିଲା ଚୋରି ଘଟଣା ପ୍ରତି ବା କୌଣସି ସନ୍ଦିଗ୍ଧଙ୍କୁ ସେ ସନ୍ଦେହ ଘେରରେ ଦେଖୁଛନ୍ତି, ତେବେ ପୁଲିସକୁ ଖବର ଦିଅନ୍ତୁ। କିନ୍ତୁ ରାଉରକେଲାରେ ପୁଣି ଥରେ ତାର ଉଲ୍ଲଂଘନ ହୋଇଛି ଏବଂ ଏନେ ଅଧିକ ଅପଡେଟ୍ ସହିତ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କ ନାଁରେ ମାମଲା ରୁଜୁ ହୋଇଛି ତାଙ୍କୁ ଗିରଫ କରାଯାଇଛି କି ଏବଂ କେତେ ସମୟ ଧରି ଏଭଳି ନିର୍ଯାତନାର କାହାଣୀ ଦେଖିବାକୁ ମିଳିଥିଲା?
ଦେଖନ୍ତୁ, ରାଉରକେଲା ଭଳି ଗୋଟେ ଶିକ୍ଷିତ ସହର ଯାହାକୁ କୁହାଯାଏ, ସେ ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଛି। ଏଟା ଗତକାଲି ରାତି 10:30ରୁ 11 ମଧ୍ୟରେ ଏ ଘଟଣାଟି ଘଟିଥିଲା ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଗୋପବନ୍ଧୁପାଲି ଅଞ୍ଚଳରେ। ସେଇ ଯୋଉ ମହିଳା ଜଣକ ଭିଜୁଆଲ ଆପଣ ଦେଖୁଛନ୍ତି, ଯିଏ ମରଣାନ୍ତକ ଆକ୍ରମଣର ଶିକାର ହଉଛନ୍ତି, ସେ ମହିଳା ଜଣକ ଜଣେ ଗରିବ ମହିଳା ଏବଂ ସେ ଦିନ ମଜୁରିଆ ଶ୍ରେଣୀର। ସେ ଏକ ବାହାଘର ପ୍ରୋସେସନରେ କାମ ସାରି ସେ ଘରକୁ ଫେରୁଥିଲେ ଏବଂ ସେତିକି ବେଳେ କିଛି ଯୁବକ, ସ୍ଥାନୀୟ ଲୋକ ସେଇ ଅଞ୍ଚଳର ତାକୁ ଅଟକେଇଥିଲେ। ଅଟକେଇକି ସିଧାସଳଖ ଗୋଟେ ଆରୋପ ଲଗେଇଥିଲେ ଯେ ପିଲା ଚୋର ଅଭିଯୋଗ ଲଗେଇଥିଲେ ଏବଂ ତାକୁ ନେଇ ମହିଳା ଜଣଙ୍କୁ ନେଇକି ଗୋଟେ ଘରେ ଆବଦ୍ଧ ରଖିଥିଲେ ଏବଂ ଗୋଡ ହାତ ବାନ୍ଧିକି ନିସ୍ତୁକ ପ୍ରହାର ଆରମ୍ଭ କରିଦେଇଥିଲେ। ସେ ଯେତେ କାକୁତି ମିନତି ହେଇଥିଲା ଯେ ଯଦି ମୁଁ ପିଲା ଚୋର ତାହେଲେ ମତେ ପୋଲିସ ଥାନାରେ ଦିଅନ୍ତୁ, ଆଉ ସେଠି ପୋଲିସ ଫାଣ୍ଡି ମଧ୍ୟ ଗୋଟେ ଅଛି ନିକଟରେ 100-150 ମିଟର ଭିତରେ, ଏବଂ ମତେ ନେଇକି ପୋଲିସକୁ ଦେଇ ଦିଅନ୍ତୁ, ପୋଲିସ ଦେଖି ମୁଁ ଯଦି ପିଲା ଚୋର ପୋଲିସ ମୋ ଉପରେ କାର୍ଯ୍ୟ, ମତେ ମାରନ୍ତୁନି, ହାତ ଗୋଡ ଯେତେ ସେ କାକୁତି ମିନତି ହେଇଥିଲା ଛାଡି ନଥିଲେ, ବରଂ ତା ମାଡ ଯୋଉ ଆକ୍ରମଣଟା ଆହୁରି ଅଧିକ ବଢିଥିଲା ଏବଂ ରାତି 11ରୁ ଭୋର 5ଟା ପର୍ଯ୍ୟନ୍ତ ସେ ଆକ୍ରମଣର ଶିକାର ହେଇଥିଲେ। ତାକୁ ଟାଙ୍ଗିକି ମରା ହେଇଥିଲା ଏବଂ ଯେତେ କାକୁତି ମିନତି ହେଲେ କେହି ଶୁଣି ନଥିଲେ।
କେମିତି ତାଙ୍କୁ ଉଦ୍ଧାର କରାଯାଇଥିଲା ପ୍ରତାପ?
ଦେଖନ୍ତୁ, ଭୋର 5ଟାରୁ ତାକୁ ଉଦ୍ଧାର କରାଯାଇଛି। କିଛି ସ୍ଥାନୀୟ ଲୋକ ହସ୍ତକ୍ଷେପ କରିଥିଲେ ଏବଂ ସ୍ଥାନୀୟ କିଛି ପଲିଟିକାଲ ପାର୍ଟିର ଲୋକ ବି ଖବର ପାଇକି ପହଞ୍ଚିଥିଲେ, ସେମାନେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ସେ ଏତେ ଗରିବ ଶ୍ରେଣୀର ଯେ ତା ପାଖରେ ଚିକିତ୍ସା ପାଇଁ ପଇସା ନାହିଁ ଏବଂ ଘରେ ସେ ଗୁରୁତର ଅବସ୍ଥାରେ ଏବେ ଅଛି। କିନ୍ତୁ ଏ କାନ ଏସପିଙ୍କ କାନକୁ ଏ କଥା ଯାଇଥିଲା, ତୁରନ୍ତ ଏସପି ନିର୍ଦ୍ଦେଶ ଦେଇଥିଲେ ପ୍ଲାଣ୍ଟ ସାଇଟ୍ ଥାନାକୁ ତୁରନ୍ତ ତାର ଏଫଆଇଆର ଲଞ୍ଚ କର ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନିଅ ଅଭିଯୁକ୍ତଙ୍କ ବିରୁଦ୍ଧରେ।
3 ଦିନ ବର୍ତ୍ତମାନ ସମୟରେ ମହିଳାଙ୍କ ଅବସ୍ଥା କେମିତି ରହିଛି ପ୍ରତାପ?
ଦେଖନ୍ତୁ, ସେ ନିର୍ଘାତ ତାଙ୍କୁ ମାଡ଼ ହେଇଛି ଏବଂ ମହିଳା ଜଣକ ଶଯ୍ୟାଶାୟୀ ଅଛନ୍ତି। ସମ୍ଭବତଃ ଏସପି ନିର୍ଦ୍ଦେଶ ଦେଇ ସାରିଛନ୍ତି, ତାଙ୍କୁ ବୋଧେ ପୋଲିସ ସରକାରୀ ଡାକ୍ତରଖାନାକୁ ନେବାର ବନ୍ଦୋବସ୍ତ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ରାଉରକେଲାର ଏକ ସମ୍ବେଦନଶୀଳ ଖବର, ପୁଣି ଥରେ ପିଲା ଚୋରିର ଗୁଜବକୁ ନେଇ ଭୟଙ୍କର ରୂପ ଏବଂ ଜଣେ ମହିଳାଙ୍କ ଉପରେ ମରଣାନ୍ତକ ଆକ୍ରମଣର ଚିତ୍ର ସାମ୍ନାକୁ ଆସୁଛି। ବାରମ୍ବାର ପୁଲିସ ମହାନିର୍ଦ୍ଦେଶକ କହିଛନ୍ତି ପିଲା ଚୋରିର କୌଣସି ସତ୍ୟତା ନାହିଁ, ଯେଉଁ ଗୁଜବ ସାମ୍ନାକୁ ଆସୁଛି ତାକୁ ବିଶ୍ୱାସ କରନ୍ତୁ ନାହିଁ, ଆଇନକୁ ହାତକୁ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଶା କରିବା ଯେ ରାଉରକେଲାରେ ଯେଉଁ ଜହ୍ଲାଦମାନେ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କ ଉପରେ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।